ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ ରୋଲ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ ରୋଲ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 4 କପ୍ ମଇଦା, ମୁଠାଏ ମଟର ମଞ୍ଜି, 6 ପାଖୁଡ଼ା ଫୁଲ କୋବି, 10ଟି ବିନ୍, 2ଟି ଗାଜର, 2ଟି ଛୋଟ ଆଳୁ, କିଛି ଧନିଆ ପତ୍ର, ଅଧ ଚା ଚାମଚ ଲଙ୍କା ଗୁଣ୍ଡ, 3ଟି ଟମାଟୋ, ଗୋଟିଏ ପିଆଜ, 1 କପ୍ ରିଫାଇନ୍ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଫୁଲକୋବି, ବିନ୍, ଗାଜର, ଆଳୁକୁ ଚୁନା ଚୁନା କରି କାଟ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ କଟା ପରିବାକୁ ଲୁଣ ଦେଇ ଅଳ୍ପ ନିଆଁରେ ଢାଙ୍କୁଣୀ ଦେଇ ଦିଅ। ପରିବା ସିଝିଗଲେ ଲଙ୍କାଗୁଣ୍ଡ ଓ ଧନିଆ ପତ୍ର ଦେଇ ଗୋଳାଇ ରଖ। ଟମାଟୋ ଓ ପିଆଜ ଛୋଟ ଛୋଟ କଞ୍ଚା ପରିବା ଭଜାରେ ମିଶାଇ ରଖ। ମଇଦାରେ ମଖନ ଦେଇ ଲୁଚି ଅଟା ପରି ଦଳ। ପରଟା ଗୁଳା ପରି ଗୋଟିଏ ଗୁଳା ନେଇ ବେଲ। ତା ଉପରେ ତେଲ ମାରି ନେଇ ପାଖରୁ ଟିକେ କାଟି ପାନ ଖିଲ ପରି ଗୁଡ଼ାଇ ନିଅ। ଏମିତି ଭାବରେ ଦୁଇଥର ଗୋଲ କରି ବେଲି ନିଅ। ତାୱାରେ ଏଇ ଗୋଲ ପରଟାକୁ ରିଫାଇନ୍ ତେଲ ଦେଇ ଭାଜି ନିଅ। କମ୍ ନିଆଁରେ ବାଦାମୀ ରଙ୍ଗର ଭାଜିବେ। ପରଟା ଓହ୍ଲାଇ ନେଇ ସେଥିରେ କିଛି ପରିବା ପୁର ଦେଇ ଗୁଡ଼େଇ ନେଇ ପ୍ଲେଟରେ ରଖିବେ।